ବିଧାନସଭାରେ ପ୍ରଶାନ୍ତଙ୍କ ମୌନକୁ ନେଇ ଉଠୁଥିଲା ପ୍ରଶ୍ନ। ଦ୍ୱନ୍ଦ୍ୱ ଦୂର କଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ଅସୁସ୍ଥତା ହେତୁ ସାଇଲେଣ୍ଟ ମୁଡ୍ରେ ରହିଥିଲେ ପ୍ରଶାନ୍ତ ଜଗଦେବ। ଏବେ ପ୍ରଶାନ୍ତଙ୍କ ଟାର୍ଗେଟରେ ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ନିର୍ବାଚନ ପୂର୍ବରୁ ଆକ୍ଟିଭ ରହୁଥିବା ପ୍ରଶାନ୍ତ ସରକାରୀ ଦଳରେ ବସିବା ପରେ ଏକଦମ ସାଇଲେଣ୍ଟ ରହିଥିଲେ, ଯେଉଁଥିପାଇଁ ରାଜ୍ୟ ରାଜନୀତିରେ ତାଙ୍କର ଭୂମିକାକୁ ନେଇ ନାନାଦି ପ୍ରଶ୍ନ ଉଠୁଥିଲା। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଶେଷ ହୋଇଯାଇଛି, କିନ୍ତୁ ବିଧାନସଭାରେ ସେତେଟା ସକ୍ରିୟ ନଜର ଆସିନଥିଲେ ବିଜେପି ନେତା ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେଡିରୁ ବହିଷ୍କୃତ ହେବା ପରଠାରୁ ଯେ ବିଜେପିରେ ମିଶିବା ପର୍ଯ୍ୟନ୍ତ ବିବାଦ ଘେରରେ ଛନ୍ଦି ହୋଇ ରହିଥିଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ନିର୍ବାଚନ ସମୟରେ ଇଭିଏମ୍ ମେସିନ୍ ଭଙ୍ଗା ରୁଜା ନେଇ ତାଙ୍କୁ ଫସା ଯାଇଥିଲେ ସୁଦ୍ଧା ବିପୁଳ ପରିମାଣରେ ଭୋଟ ପାଇ ନିର୍ବାଚନ ଜିତିଥିଲେ। ବିବାଦ ଘେରରେ ସର୍ବଦା ଛନ୍ଦି ହେଉଥିବା ପ୍ରଶାନ୍ତଙ୍କୁ ବିଧାନସଭାରେ ସକ୍ରିୟ ନ ହେବା ପାଇଁ ଉପର ମହଲରୁ ମନା କରାଯାଇଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଗଣମାଧ୍ୟମକୁ ପ୍ରତିକ୍ରିୟା ମାଧ୍ୟମରେ ସେ କହିଛନ୍ତି କି ବିଜେଡିକୁ ସେ ସର୍ବଦା ଟାର୍ଗେଟ କରୁଥିଲେ ଆଉ ଆଗକୁ ବି କରିବେ। ଅନ୍ୟପଟେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା କଥା ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ଭୁବନେଶ୍ୱର ସାଂସଦ ମ୍ୟାଡାମଙ୍କ ସହିତ ଖୋର୍ଦ୍ଧା ବିଧାୟକ ଅଧିକ ନଜର ଆସିବା କଥାକୁ ନେଇ ରାଜ୍ୟ ରାଜନୀତି ତେଜୁଛି। ତେବେ ରାଜ୍ୟ ରାଜନୀତିରେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କ ଗତିକୁ ନେଇ ନାନା ଆଲୋଚନା ଚର୍ଚ୍ଚା ଭିତରେ ଆଗକୁ କେଉଁ ମୋଡ଼ ଆସୁଛି, ତାହା ଦେଖିବାକୁ ଅପେକ୍ଷା।
ପ୍ରଶାନ୍ତ ଜଗଦେବ କାହା ପାଇଁ ବାହୁବଳୀ ହେଇଥିଲେ? ବିଜେଡି ପାଇଁ ହେଇଥିଲେ ନା। ଏବଂ ପ୍ରଶାନ୍ତ ଜଗଦେବ ଗୋଟେ ନେତା ଯିଏ ଯେଉଁ ନିର୍ବାଚନ ମଣ୍ଡଳୀକୁ ଗଲେ ମଧ୍ୟ ଜିତିବାର ସାମର୍ଥ୍ୟ ରଖିଛନ୍ତି, ସେ ସେଇଟା ପ୍ରମାଣ କରିଦେଲେ। ସେ ବେଗୁନିଆରେ ଜିତିଥିଲେ, ସେ ଚିଲିକାରେ ଜିତିଥିଲେ, ସେ ଖୋର୍ଦ୍ଧାରେ ମଧ୍ୟ ଜିତିଲେ। ତେଣୁ ପ୍ରଶାନ୍ତ ଜଗଦେବ ସାଇଲେଣ୍ଟ ରହିବାର ଏକମାତ୍ର କାରଣ ହେଉଛି ଯେ ବିଜେପି ନେତାଙ୍କ ଭଳିଆ ସେମାନେ ନବୀନ ପଟ୍ଟନାୟକଙ୍କୁ ଗାଳି କରିପାରିବେ ନାହିଁ ସବୁବେଳେ କରି। ଠିକ୍ ଅଛି, ଆଉଟ୍ ଅଫ୍ କମ୍ପଲସନ୍ ନିର୍ବାଚନ ସମୟରେ ସମସ୍ତେ ସମସ୍ତଙ୍କୁ ଗାଳି କରନ୍ତି, କିନ୍ତୁ ସେଇଟା ପ୍ରଶାନ୍ତ ଜଗଦେବ ସବୁବେଳେ କରିପାରିବେ ନାହିଁ। ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ତ ଏଥର ବିଧାନସଭାରେ ପ୍ରାୟ ହିଁ ଚୁପ୍ ଥିଲେ, ବିଲକୁଲ କେଉଁଠି କିଛି କହିନଥିଲେ। ପ୍ରଶାନ୍ତ ଜଗଦେବଙ୍କୁ ପ୍ରାୟ ଦେଖିବାକୁ ମଧ୍ୟ ମିଳୁନଥିଲା ଏବଂ ପ୍ରଶାନ୍ତ ଜଗଦେବଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାଚୁରାଲ ଚଏସ୍ ନୁହଁ। ସିଏ ବିଜେଡ଼ି ଛାଡ଼ିକିରି ଯିବା ପଛର ଏକମାତ୍ର କାରଣ ଥିଲା ଯେ ବିଜେଡ଼ିରେ ତାଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ବାଧ୍ୟ କରିକିରି ବିଦା କରିଦିଆଗଲା, ତେଣୁ ସେ ବିଜେଡ଼ି ଛାଡ଼ିଲେ। ନହେଲେ ପ୍ରଶାନ୍ତ ଜଗଦେବ ବିଜେଡ଼ି ଛାଡ଼ିବାର କୌଣସି କାରଣ ନଥିଲା। ଏବଂ ବିଜେପି ତରଫରୁ ତାଙ୍କୁ ଗୋଟେ ବାହୁବଳୀ ନେତା ବୋଲିକିରି କୁହାଗଲା ସେତେବେଳେ ଏବଂ ସେଥିରେ ବିଜେଡ଼ି ନେତୃତ୍ୱ ତାକୁ ମାନିନେଲେ। ବିଜେଡ଼ି ପାଇଁ ମାନେ
Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।